ବୈଠକରେ ଏବଂ କଂଗ୍ରେସ ଭବନରେ ଯେଉଁ ମାନସ ମନ୍ଥନ ଚାଲିଛି, କାରଣ ବିଗତ ଉପନିର୍ବାଚନ ଧାମନଗର ଏବଂ ପଦ୍ମପୁର ଯେଉଁଠି ଯେଉଁଭଳି ଭାବରେ ପରାଜୟ ବରଣ କରିଛି କଂଗ୍ରେସ ଏବଂ ଦଳର ସ୍ଥିତି ଯେଉଁଭଳି ଭାବରେ ବିଗିଡ଼ି ଯାଇଛି, ଲଗାତାର ଦୀର୍ଘ ବର୍ଷ ଧରି ଦଳର ଏଭଳି ସ୍ଥିତି ଏବଂ ଧୀରେ ଧୀରେ ସ୍ଥିତି ସୁଧୁରିବା ବଦଳରେ ବିଗିଡ଼ିବାରେ ଲାଗିଛି। ଗୋଟିଏ ପଟେ ଭାରତ ଯୋଡ଼ ଯାତ୍ରା, ଅନ୍ୟପଟେ ସ୍ଥିତି ଏଭଳି ରାଜ୍ୟରେ କଂଗ୍ରେସର, ଯେଉଁଥିପାଇଁ କି ମାନସ ମନ୍ଥନ ଏବଂ କଂଗ୍ରେସର ପ୍ରଭାରୀ ଚେଲ୍ଲା କୁମାର ଆସିଛନ୍ତି, ଅଧ୍ୟକ୍ଷତା କରୁଛନ୍ତି, ଯେଉଁଥିରେ ପିସି ସଭାପତି, ପୂର୍ବତନ ପିସି ସଭାପତି, ବିଧାୟକ ଦଳ ନେତା ସମସ୍ତେ ଉପସ୍ଥିତ ଅଛନ୍ତି, ଯେଉଁ ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି। କିଭଳି ଦଳକୁ ସଂଗଠିତ କରିବେ, ସୁଦୃଢ଼ କରିବେ, ତାହା ଗୋଟେ ବଡ଼ ପ୍ରଶ୍ନ ଏବଂ ସେ ତାହାକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଦୀର୍ଘ ବର୍ଷରୁ ଦଳ ଧୀରେ ଧୀରେ ବିପର୍ଯ୍ୟୟ ସ୍ଥିତିକୁ ଆସିଲାଣି ଏବଂ ଗତ ଉପନିର୍ବାଚନ ସ୍ଥିତି ଆମେ ସମସ୍ତେ ଜାଣିଛେ। ଚେଲା କୁମାର ଅଧ୍ୟକ୍ଷତା କରୁଛନ୍ତି, ବୈଠକ ଚାଲିଛି, କଣ ଆଲୋଚନା ହେଉଛି?
ଯଦି ଆମେ କହିପାରିବା, ପଦ୍ମପୁରରେ କଂଗ୍ରେସ ଯେଉଁଭଳି ଭାବରେ ବିପର୍ଯ୍ୟୟ ହେଲା, ଧାମନଗରରେ ଯେଭଳି ଭାବରେ କଂଗ୍ରେସ ଧରାଶାୟୀ ହେଲା, ତାକୁ ନେଇକି ବର୍ତ୍ତମାନ କଂଗ୍ରେସର ମାନସ ମନ୍ଥନ ହେଉଛି। ଏଇଥିପାଇଁ 2024 ନିର୍ବାଚନ ଯେହେତୁ ଆଗରେ ରହିଛି ବା ସାଧାରଣ ନିର୍ବାଚନ, ସେ ନେଇକି ବିଜେଡି ବିଜେପି ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ମୋଡକୁ ଆସିଲେଣି ହେଲେଣି। କାରଣ ଗୋଟିଏ ପଟେ ଆମେ କହିପାରିବା କେନ୍ଦ୍ର ବନାମ ରାଜ୍ୟ ଭିତରେ ଗୋଟେ କଡ଼ା ଟକ୍କର ବା ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ଅନେକ ପ୍ରସଙ୍ଗରେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଚାଲିଛି, କିନ୍ତୁ ତା ଭିତରୁ କଂଗ୍ରେସ ମଧ୍ୟ ପଛରେ ପଡ଼ିଯାଇଛି ଏବଂ ଯାହାଫଳରେ କଂଗ୍ରେସ ଯେଉଁ ଭୋଟ 2019ରେ ପାଇଥିଲା, ପଦ୍ମପୁରରେ ମଧ୍ୟ ସେତିକି ମଧ୍ୟ ରଖିପାରିଲାନି। ଅର୍ଥାତ ଯେଉଁଠି 32,000 ଭୋଟ ପାଇଥିଲା, ସେଠି ସିଏ 3500 ଭିତରେ ସୀମିତ ରହିଲା। ତେଣୁ କଥା ହେଉଛି ଯେ ବାକି ଭୋଟ ସବୁ ଗଲା କୁଆଡ଼େ? ତେଣୁ ଯାହାକୁ ନେଇକି ମଧ୍ୟ କଂଗ୍ରେସ ମହଲରେ ମଧ୍ୟ ଗୋଟେ ବଡ଼ ଭ୍ରୁକୁଞ୍ଚନ ସୃଷ୍ଟି ହେଲା। ଅର୍ଥାତ ନେତାମାନେ ମଧ୍ୟ କିଛି ଅଭିଯୋଗ କଲେ ଯେ ଦଳ ଡିଲ୍ କରିଦେଲା ଏବଂ ଦଳର ଭୋଟ ବିକ୍ରି ହେଇଗଲା ଏବଂ ଦଳର ନେତାମାନେ ମଧ୍ୟ ଡିଲ୍ କରିଦେଲେ। ତେଣୁ ତାକୁ ନେଇକି ମଧ୍ୟ କଂଗ୍ରେସ ରାଜନୀତିରେ ଘଡ଼ିକି ଘୋଡ଼ା ଛୁଟିଲା। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ବର୍ତ୍ତମାନ ପ୍ରଭାରୀ ବୈଠକ ନେଉଛନ୍ତି। ବୈଠକରେ ଚାଲିଛି ମାରାଥନ ଆଲୋଚନା ଚାଲିଛି ଯେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଶରତ ପଟ୍ଟନାୟକ ରହିଛନ୍ତି, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ନରସିଂହ ମିଶ୍ର, ଶରତ ରାଉତ, ଏମିତି ବଡ଼ ବଡ଼ ଭେଟରାନ ଲିଡର ମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତିମାନେ ଅଛନ୍ତି। କଂଗ୍ରେସ ଆଗକୁ କ'ଣ କରିବ ଏବଂ କିଭଳି ଭାବରେ କଂଗ୍ରେସ ରାଜନୀତିରେ ଆଉ ଘଡ଼ିକି ଘୋଡ଼ା ନ ଛୁଟି କିଭଳି ଭାବରେ କଂଗ୍ରେସ ଏକଜୁଟ ହେବ ଏବଂ କଂଗ୍ରେସ କିଭଳି ଭାବରେ ଭଲ କାମ କରିବ ଏବଂ ଲୋକଙ୍କ ସାଙ୍ଗରେ ରହିବ, ତେଣୁ ସେ ନେଇକି ମାନସ ମନ୍ଥନ ଚାଲିଛି। ତେଣୁ ବୈଠକ ଯେତେବେଳେ ସରିବ ବା ବୈଠକରେ ବିଧାୟକମାନେ ଯେଉଁ କିଛି ବିଧାୟକମାନେ ଅଭିଯୋଗ କରୁଥିଲେ, ଯେହେତୁ ଇଏ ଗୋଟେ କଂଗ୍ରେସ କିଭଳି ଭାବରେ ଭୋଟ କାହିଁକି କମିଯାଉଛି, କାହିଁକି କଂଗ୍ରେସ ଆସ୍ଥାଭାଜିତ ହୋଇପାରୁନି, ନେତାମାନେ କାହିଁକି ଲୋକଙ୍କ ପାଖକୁ ଯାଉନାହାନ୍ତି, କଂଗ୍ରେସ କାହିଁକି ପ୍ରସଙ୍ଗ ଭିତ୍ତିକ ରାଜନୀତି କରିପାରୁନି, ତେଣୁ ଏକୁ ନେଇକି ବ୍ୟାପକ ଭାବରେ ଆଲୋଚନା କରାଯାଉଛି। ତେଣୁ ଏଇ ଆଲୋଚନାର ନିଷ୍କର୍ଷ କ'ଣ ବାହାରୁଛି ତା ଦେଖିବାର କଥା ରହିଛି। କାରଣ ଆମେ କହିପାରିବା କଂଗ୍ରେସର ଯେତେବେଳେ ଭୋଟ ହାର କମୁଛି ବା କଂଗ୍ରେସ ଯେତେବେଳେ ଲୋକପ୍ରିୟତା କମିଯାଉଛି, ତେଣୁ କିଭଳି ଭାବରେ କଂଗ୍ରେସ ସଂଗଠିତ ହେଇକି ନିର୍ବାଚନ ଲଢ଼ିବ, ସେ ନେଇକି ଏ ବୈଠକରେ ବ୍ୟାପକ ଭାବରେ ଆଲୋଚନା ଚାଲିଛି।
ବ୍ୟାପକ ଆଲୋଚନା ଚାଲିଛି ସୁମନ୍ତ, କିନ୍ତୁ ଆମେ ଯଦି ଅତୀତକୁ ଦେଖିବା, ଅତୀତରେ ମଧ୍ୟ ବହୁତ ଗୁଡେ ଆଲୋଚନା ହେଇଥିଲା। ଏଭଳି ପ୍ରଭାରୀ ଚେଲା କୁମାର ବି ଆସିଥିଲେ, ସଂଗଠନକୁ ସୁଦୃଢ କରିବା ପାଇଁ ବୈଠକ ବସିଥିଲା, କିନ୍ତୁ ତା ପରବର୍ତ୍ତୀ ପରିଣାମ ଦେଖିବା ଧୀରେ ଧୀରେ ସ୍ଥିତି ବିଗୁଡୁଛି। କିଭଳି ଦଳକୁ ସଂଗଠିତ କରାଯିବ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯିବ? କାରଣ ଆପଣ ଦେଖିଛନ୍ତି ଉପନିର୍ବାଚନରେ ପଦ୍ମପୁରରେ ଲୋକେ କହିଲେ କି ଆମେ ଭୋଟ ଦେବା ପାଇଁ କାହିଁକି ଗୋଟେ ଭୋଟ ୱେଷ୍ଟ ହେବ, ତା ଅପେକ୍ଷା ଆମେ ଅନ୍ୟ ଦଳକୁ ଦେବା, ଏଭଳି ମଧ୍ୟ ମତାମତ ଆସିଥିଲା।
ଯଦି ଆମେ କହିପାରିବା, ଯେଉଁ କଥା କୁହାଯାଉଛି କଂଗ୍ରେସର ଭୋଟ କମିବା, କଂଗ୍ରେସର ଯେଉଁ ସେଠି ଯେଉଁ ବିଧାୟକ ଯିଏ ନିର୍ବାଚନ ଲଢ଼ୁଥିଲେ, ତେଣୁ ତାଙ୍କ କଥା କୁହନ୍ତୁ କିମ୍ବା କିଛି ଭେଟରାନଙ୍କ କଥା କୁହନ୍ତୁ, କଂଗ୍ରେସର ଭୋଟ ହ୍ରାସ ପଛରେ ଦଳର ଡିଲ୍ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ମଧ୍ୟ କଂଗ୍ରେସ ରାଜନୀତିରେ ଗୋଟେ ହଟଚମଟ ସୃଷ୍ଟି ହୋଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ କିଭଳି ଭାବରେ ସଂଗଠିତ ହେବ, କଂଗ୍ରେସ କିଭଳି ଭାବରେ ଆସ୍ଥାଭାଜିତ ହେବ, କିଭଳି ଲୋକଙ୍କ ସାଥିରେ ରହିବ, ପ୍ରସଙ୍ଗଭିତ୍ତିକ ରାଜନୀତି କରିବ। ତେଣୁ ଏକୁ ନେଇକି ଆଜି ପ୍ରଭାରୀଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ ଚାଲିଛି। ମାରାଥନ ୱାନ୍ ଟୁ ୱାନ୍ରେ ବା ଯେତେବେଳେ ନେତାମାନେ ମତ ରଖୁଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ମତ ରଖୁଛନ୍ତି, ସେ ଗୋଟେ ବଡ଼ ନିର୍ଯାସ ବାହାରିବ ବୋଲି ଆଶା କରାଯାଉଛି। ଏଇଥିପାଇଁ କାରଣ କିଭଳି ଭାବରେ କଂଗ୍ରେସ ଆଗକୁ ସଂଗଠିତ ହେବ। କିନ୍ତୁ ଯେଉଁଭଳି ଭାବରେ ବିଜେଡି ବିଜେପି ପଲିଟିକ୍ସ କରୁଛନ୍ତି ଏବଂ ବିଜେଡିର ନେତାମାନେ କର୍ମୀମାନେ ଯେଭଳି ଭାବରେ ଗ୍ରାସ ରୁଟ୍ରେ ଅଛନ୍ତି ଏବଂ ବିଜେପିର ନେତା କର୍ମୀମାନେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କଂଗ୍ରେସ ସେଭଳି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ଆଗୁଆ ପ୍ରାର୍ଥୀ ଡିକ୍ଲାର ହେଉଛି, ଆଗୁଆ ନୋମିନେସନ କରାଯାଉଛି, କିନ୍ତୁ ନେତାମାନେ ଯେତେବେଳେ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ, ଭୋଟ କିଛି ଦିନ ଥିବ ଯେ ସେମାନେ କୁଆଡ଼େ ଉଭାନ ହେଉଛନ୍ତି। ଅର୍ଥାତ ସେଇ ରେସ୍ରେ କଂଗ୍ରେସ ବର୍ତ୍ତମାନ ରହିପାରୁନାହିଁ। ତେଣୁ କିଭଳି ଭାବରେ କଂଗ୍ରେସ ରେସ୍ରେ ରହିବ, ତେଣୁ ସେ ନେଇକି ଆଜି ଯେଉଁ ବୈଠକ ହେଉଛି, ବୈଠକରେ ସେଭଳି କିଛି ମତ ଉପସ୍ଥାପିତ କରାଯାଉଛି। ଯେତେବେଳେ ଗଣମାଧ୍ୟମକୁ ଆସିକରି ପ୍ରତିକ୍ରିୟା ରଖିବେ ପ୍ରଭାରୀ ଏବଂ ସଭାପତି, ତାପରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଆଶା କରିବା ସ୍ଥିତି ଧୀରେ ଧୀରେ ସୁଧୁରିବ ଦଳର। ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।